ନମସ୍କାର, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଏ ଆମର ୟୁଟ୍ୟୁବ୍ ଫ୍ୟାମିଲିରେ ସମସ୍ତ ଗୁରୁଜନମାନଙ୍କୁ ଆଜି ମୋର ନମସ୍କାର ଆଉ ଆଶୀର୍ବାଦ ମଧ୍ୟ ଭିକ୍ଷା କରେ, କାହିଁକି ନା ଆଜି ମୋର ହେଉଛି ଜନ୍ମଦିନ। ଆଉ ଏଥର ଜନ୍ମଦିନଟା ମୁଁ ଏତେ ଧୁମଧାମରେ ପାଳନ କରୁନି, ଖାଲି ଜଷ୍ଟ ଟିକେ ଖାଲି ପିଲାମାନଙ୍କ ପାଇଁ ଖାଲି ଟିକେ କେକ୍ ଟିକେ କାଟିବି ଆଜି। ଆଜି ମୋତେ ସମ୍ପୂର୍ଣ୍ଣ ରୂପେ 42 ବର୍ଷ ପୁରିଗଲା, ଏବେ 43 ବର୍ଷ ଚାଲିଲା। କିନ୍ତୁ ଆପଣମାନଙ୍କୁ ଲାଗୁଛି କି ମୋତେ 42 ବର୍ଷ ପୁରିଛି ନା ନାହିଁ? ମୋତେ 43 ବର୍ଷ ଚାଲିଲା। ଜୀବନ ମାର୍ଗରେ ଏଇ 42 ବର୍ଷ ଜୀବନ ଯାତ୍ରା ଭିତରେ ମୁଁ ଅନେକ ଅନେକ କଥା ସବୁ ଦେଖିଲି। ଏଠି ଲୋକମାନଙ୍କର ଆଚାର ବ୍ୟବହାର ସବୁ ପ୍ରକାର ଜିନିଷକୁ ମୁଁ ଷ୍ଟଡ଼ି କରିସାରିଲିଣି। ମାନେ ଯଦି ଆମେ 100% ନେବା, 99 ଭାଗ ଲୋକମାନେ କେବଳ ଦୁଃଖ ଦେବା ପାଇଁ ଆସନ୍ତି। କେବଳ ଗୋଟେ ଭାଗ ଲୋକମାନେ ଅଛନ୍ତି ଯେଉଁମାନେ କି ତୁମ ଦୁଃଖରେ କାନ୍ଦି ପକାନ୍ତି। ମୋର ବି ସେଇଭଳି 1% ଲୋକ ଅଛନ୍ତି ଯେଉଁମାନେ କି ମୋ ଦୁଃଖରେ କାନ୍ଦନ୍ତି, ମୋତେ ପ୍ରେରଣା ଦିଅନ୍ତି ଆଉ ସରଳ ପାଇଁ ମୋତେ ବୁଝାନ୍ତି। ମୁଁ ଯେତେବେଳେ କହେ କି ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି, ମୋର ଇଚ୍ଛା ହେଉନି ବଞ୍ଚିବା ପାଇଁ, ସେତେବେଳେ ସେମାନେ କାନ୍ଦି ପକାନ୍ତି। ତାକୁ ତ ହିଁ ସ୍ନେହ କୁହାଯାଏ, ତାକୁ ତ ହିଁ ଭଲ ପାଇବା କୁହାଯାଏ ନା। ଆଉ ଯେଉଁ ଲୋକମାନେ ଉପରେ ଆଚରଣ ଦେଖାନ୍ତି କି ମାନେ ଦେଖେଇ ହୁଅନ୍ତି, ସେମାନଙ୍କୁ ମୁଁ ବି ଭଲ ଭାବରେ ଚିହ୍ନି ଯାଇଛି। ଏ ଜୀବନ ଯାତ୍ରା ଗୋଟେ ଏମିତି ଗୋଟେ ଯାତ୍ରା, ଏଠି ଲୋକମାନେ ଖାଲି ସେଲଫିସ୍, ଏଠି ସେମାନଙ୍କର ଖାଲି ସ୍ୱାର୍ଥ ଦରକାର। ସ୍ୱାର୍ଥ ସରିଗଲା ପରେ ମାନେ କାଶିଆ କିଏ ନା କପିଳା କିଏ, କେହି କାହାକୁ ପଚାରନ୍ତିନି ଏଠି। ଆଉ ଗୋଟେ କଥା ମୁଁ ମାର୍କିଂ କରିଛି ସାଙ୍ଗମାନେ, ବିଶ୍ୱାସ କରିବନି, ଆଜିକାଲି ଲୋକଙ୍କ ପାଖରେ ଯେଉଁମାନେ ନିଜ ଲୋକ ବୋଲି କୁହନ୍ତି ସେମାନଙ୍କ ପାଖରେ ସମୟ ନାହିଁ, କିନ୍ତୁ ଝଗଡ଼ାଝାଟି କଲାବେଳେ ତାଙ୍କ ପାଖରେ ବହୁତ ସମୟ ବାହାରେ। ମାନେ ସେତେବେଳକୁ ସମୟ କେମିତି ବହୁତ ମାନେ ବାହାରିଯାଏ। ମୋ ପଛପଟୁ ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଦୃଶ୍ୟ ମୁଁ ଦେଖୁଛି। ସେ ସୁନ୍ଦର ଦୃଶ୍ୟ ଭିତରେ ଆପଣ ଦେଖୁଥିବେ କି ଆପଣ ଭାବୁଥିବେ କି ସବୁ ଫୁଲ, ସବୁ ଫୁଲ ନାହିଁ, ତା ଦେହରେ କେତେକ ବଗ ବଗୁଲି ଅଛନ୍ତି ଆଉ କେତେକ ଫୁଲ ଅଛନ୍ତି। ଫୁଲ ତା'ର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି, କିନ୍ତୁ ବଗମାନେ କ'ଣ କରୁଛନ୍ତି ନା ସେ ସୌନ୍ଦର୍ଯ୍ୟ ବୃଦ୍ଧିକୁ ଆଶ୍ରା କରିକି ମାଛ ଖାଇବା ଲାଗିଛନ୍ତି। ଆଜିକାଲିକା ଲୋକମାନେ ବି ସେଇଭଳିଆ ଅଛନ୍ତି, ତୁମ ସହିତ ମିଶିବେ, ସବୁ କରିବେ, ତୁମ ସହିତ ତାଳ ଦେଇ ଯାଉଥିବେ, କିନ୍ତୁ ଭିତରେ ସେମାନଙ୍କର କ'ଣ ଥିବ? ସ୍ୱାର୍ଥ ହିଁ ଥିବ। ଏଇ ଯେଉଁ ସ୍ୱାର୍ଥପର ଲୋକମାନଙ୍କୁ ମୁଁ ବଗ ସହିତ ତୁଳନା କରିଛି। ଦେଖନ୍ତୁ ସାଙ୍ଗମାନେ, ଏ ପୁଷ୍କରିଣୀ ଦେଖିପାରୁଛନ୍ତି, କେତେକ ଫୁଲ ଫୁଟିଛି, କଇଁ ଫୁଲ। ତା ସହିତ ଦେଖନ୍ତୁ ବଗମାନେ କେମିତି ପୁରା ଏକ ଧ୍ୟାନରେ ରହିଛନ୍ତି, ଅନେଇ ବସିଛନ୍ତି, କେତେବେଳେ ମାଛଟା ବାହାରିବ ଆମେ ଖାଇବୁ। ଏଇଭଳି ସଂସାରରେ ମଧ୍ୟ ଲୋକ ଅଛନ୍ତି, ସେ ଖାଲି ଅନେଇ ବସିଛନ୍ତି ତାଙ୍କର ସୁବିଧା ପାଇଁ। କିନ୍ତୁ ସେଇ ଲୋକମାନେ ଜାଣିବା ଦରକାର ଯେ ଇଏ ସୁବିଧା ସବୁବେଳ ପାଇଁ ମିଳିବନି। ଯେହେତୁ ମୋର ବୟସ ଏତେ ହେଲାଣି, ମୋ ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ ରହୁନି, ଆଉ ମୋତେ ଅନେକ ପ୍ରକାର ସମସ୍ୟା ବର୍ତ୍ତମାନ ପାଇଁ ମୋ ଶରୀରରେ ସୁଗାର ତ ବହୁତ ପରିମାଣ ରହୁଛି। ଆଉ ବହୁତ ଜଲ୍ଦି ମୁଁ କଟକ ଯାଇକରି ମାନେ ମୋ ବଡ଼ି ସ୍କାନିଂ କରିବା ସହିତ ମୋ କିଡ଼ନୀ, ହାର୍ଟ ଏଗୁଡ଼ା ସବୁ ମଧ୍ୟ ଚେକଅପ୍ କରିବା ପାଇଁ ଯିବି। ମୁଁ ଜାଣିନି ମୁଁ କେତେ ବର୍ଷ ବଞ୍ଚିବି ଆଉ, କିନ୍ତୁ ତାରି ଭିତରେ ମୁଁ ଯେତିକି ଦିନ ବି ବଞ୍ଚିଛି ଲୋକମାନଙ୍କର କଥାକୁ ମୁଁ ସବୁବେଳେ ପାଇଁ ଏମିତି କହୁଥିବି, ମୋର ଅଭିଜ୍ଞତା ମୁଁ କହୁଥିବି। ଆଉ ମୋତେ ସପୋର୍ଟ କରିବା ବାଲା ବହୁତ କମ୍ ଅଛନ୍ତି। କାହିଁକି ସେମାନେ ସପୋର୍ଟ କରନ୍ତିନି ମୁଁ କହିପାରିବିନି, କିନ୍ତୁ ସର୍ବପ୍ରଥମେ ମୁଁ କାହା ବିଷୟରେ ବି କିଛି ଜାଣିନଥିଲି, ବାହାରେ ରହୁଥିଲି, ସେଠି ବି ମାନେ ବହୁତ ମାନେ କଷ୍ଟ ମୁଁ ପାଇଛି। କାହିଁକିନା ଯେହେତୁ ମୋ ନିଜର ମାମୁଁ ଘର ନାହିଁ, ମୁଁ ଯେଉଁ ଘରେ ରହୁଥିଲି ସେଠି ବି କଷ୍ଟ ବହୁତ ପାଇଛି। ତାପରେ ଗାଁକୁ ଆସିଲି 9 ବର୍ଷ ପର୍ଯ୍ୟନ୍ତ, ଏଠି ମଧ୍ୟ ଅନେକ ପ୍ରକାରର ଯନ୍ତ୍ରଣା ସହିବା ପାଇଁ ପଡ଼ିଲାଣି। ଆଜି ମୋର 42ତମ ମାନେ 43ତମ ବାର୍ଥଡ଼େ। ଆଜି ମୋର 42 ବର୍ଷ ପୁରିକିରି 43 ବର୍ଷ ଚାଲିଗଲା। ତାରି ଭିତରେ ମୋତେ ବହୁତ ବଡ଼ ବଡ଼ ଦୁଃଖ ମଧ୍ୟ ପହଞ୍ଚି। ତା ଭିତରୁ ମୋର 3ଟା ବଡ଼ ଦୁଃଖ, ଯେତେବେଳେ ମୋତେ ମାତ୍ର 16 ବର୍ଷ ହେଇଥିଲା ସେତେବେଳେ ମୋ ଭଉଣୀ ଚାଲିଗଲା, ମଝିଆ ଭଉଣୀ ଚାଲିଗଲା। ଯେତେବେଳେ ଠିକ୍ ତା'ର 10 ବର୍ଷ ପରେ, ମିନ୍ସ ମୋତେ 23 ବର୍ଷ, ସରି 25-26 ବର୍ଷ ହେଇଥିଲା, ସେ ସମୟରେ ମୋ ସାନ ଭଉଣୀଟି ଚାଲିଗଲା। ଆଉ ଠିକ୍ ସେଇଭଳି ତା'ର 10 ବର୍ଷ ପରେ ମୁଁ ମାନେ ସରି ତା'ର 5 ବର୍ଷ ପରେ ମୋ ବାପା ବି ଚାଲିଗଲେ। ଏମିତି କରିକି ତିନି ପ୍ରାଣୀ ମୋ ପରିବାରରୁ ଚାଲିଗଲେ। ଆଉ ସେଇଟା ମୋତେ ବହୁତ ବଡ଼ ଦୁଃଖ ଦେଇଛି। କିନ୍ତୁ ଏବେ ମୋତେ ମୋ ପୁଅ ପାଇଁ ବଞ୍ଚିବା ପାଇଁ ପଡ଼ିବ, କାହିଁକିନା ସେ ଛୋଟ ପିଲାଟା, ତାକୁ ବି ଆମର କର୍ତ୍ତବ୍ୟ ଅଛି, ବାପା ମାଆଙ୍କର କର୍ତ୍ତବ୍ୟ ଅଛି।
ତାକୁ ବି ସେଇ ଲେବୁଲକୁ ନେଇକରି ତାକୁ ଗୋଟେ ଭଲ ମଣିଷ କଲା ପରେ, ତାପରେ ଆମ ଶରୀରରେ କ'ଣ କ୍ଷତି ହେଇଯାଉ କି କ'ଣ, ଆମେ ଚାଲିଗଲେ ବି ଚଳିବ, କାରଣ ଆମ ପୁଅ ଝିଅମାନଙ୍କୁ ସେଇ ଲେବୁଲରେ ନେଇ ପହଞ୍ଚିବାର ଆମର ଅଛି। ଆଶା କରୁଛି କି ସାଙ୍ଗମାନେ, ଆଜି ଆପଣମାନେ ନିହାତି ଭାବରେ ମୋ ପରିବାର ସହିତ ରହିଛନ୍ତି, ମୋ ୟୁଟ୍ୟୁବ୍ ପରିବାର ସହିତ ମୋ ଦୁଃଖରେ ମଧ୍ୟ ଠିଆ ହେଇଛନ୍ତି। କିଛି ନାହିଁ, ସାହାଯ୍ୟ କିଛି କରିବା ଦରକାର ନାହିଁ, ଭଲ କଥା ପଦେ କହିଛନ୍ତି, ସେଇଟା ମୋ ପାଇଁ ଯଥେଷ୍ଟ। ଆଶା କରିକି ଆଜିର ଭିଡ଼ିଓ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରି, ସେୟାର କରି। ରହୁଛି, ନମସ୍କାର।